ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଦେଖନ୍ତୁ, ଲାଲ ରଙ୍ଗର ବସ୍ତ୍ର ଭଗବତୀ ଠାକୁରାଣୀ ପରିଧାନ କରି ମାଙ୍କର ବେଶ ଚାଲିଛି। ପୁଷ୍ପ ଦିଆଯିବ, ଫୁଲ ଲାଗି ହେବ ମାଙ୍କୁ। ଆମେ ଯେଉଁ କଥା ଶ୍ରବଣ କରୁଥିଲେ ଓଢ଼ଣ ଷଷ୍ଠୀ ସମ୍ପର୍କରେ, ପ୍ରାବରଣ ଷଷ୍ଠୀ ସମ୍ପର୍କରେ, ଆଜି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ଆଉ ଏ ଦିନଠାରୁ, ଆଜି ଦିନଠାରୁ ମହାପ୍ରଭୁ ଜଗନ୍ନାଥ ବିଧିବଦ୍ଧ ଭାବରେ ଶୀତବସ୍ତ୍ର ପରିଧାନ କରନ୍ତି। ଏ କେବେଠୁ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ, କେଉଁ ଦିନ ପର୍ଯ୍ୟନ୍ତ ନା ଇଏ ବସନ୍ତ ପଞ୍ଚମୀ ଶୁକ୍ଳ ଚତୁର୍ଥୀ ଯାଏଁ। ଆକୁ ଘୋଡ଼ଲାଗି ବେଶ କୁହାଯାଏ। ପ୍ରତ୍ୟେକ ଦେବାଦେବୀ ଆଜି ଘୋଡ଼ ଲାଗି ହେବେ ଜଗତର ନାଥ। ଏବଂ ଘୋଡ଼ ଲାଗି ପୂର୍ବରୁ ହରି ହରି ବୋଲ, ମାଙ୍କର ଶ୍ରୀମୁଖ କୃପାମୟୀ, କୃପାମୟୀ ମା ବୋଲି ଡାକିଦେଲେ ଓ କରନ୍ତି ମଙ୍ଗଳା। ମଙ୍ଗଳା ଏତେ ପ୍ରତ୍ୟକ୍ଷ ଭଗବତୀ, ଏତେ ମହିମା ରହିଛି ଏ କ୍ଷେତ୍ରରେ, ଡାକିଲେ ଓ କରନ୍ତି। ସେଇ ଭାବ ଦେଖନ୍ତୁ, ଯତ୍ର ବିଶ୍ୱାସ ତତ୍ର ଭଗବାନ, ଯେଉଁଠି ବିଶ୍ୱାସ ସେଇଠି ଭଗବାନ। ସାଲବେଗଙ୍କ ପାଇଁ ବୃନ୍ଦାବନରେ ରହିକରି ସାଲବେଗ କହିଦେଲେ, ପ୍ରଭୁ ହେ ମଣିମା, କେବେ କିଛି ମାଗିନି ଆପଣଙ୍କୁ ପ୍ରଭୁ, ମୁଁ ତ ଯବନ, ମୁଁ ଯବନ କୂଳରେ ଜାତ, କିନ୍ତୁ ପ୍ରଭୁ ଆଜି ପରୀକ୍ଷା କରିବ ଏ ଯବନ କ'ଣ। ସାଲବେଗ ତାଙ୍କର ପ୍ରତ୍ୟେକ ଭଜନର ଶେଷ ପଙ୍କ୍ତିରେ କ'ଣ କହିଛନ୍ତି? କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। କହେ ସାଲବେଗହୀନ। ପ୍ରତ୍ୟେକ ଭଜନରେ ସେ ନିଜର ପରିଚୟ ଦେଇଛନ୍ତି, ଯବନ ବୋଲି କହିଛନ୍ତି, କିନ୍ତୁ ହେ ପ୍ରଭୁ, ମୁଁ ତୁମ ଚରଣ ଛଡ଼ା ଆଉ କିଛି ଜାଣିନି, ଶ୍ରୀରଙ୍ଗା ଚରଣ ଛଡ଼ା, ଅଭୟ ଚରଣ ଛଡ଼ା ଆଉ ମୁଁ କିଛି ଜାଣିନି ପ୍ରଭୁ। ନାନ୍ୟମ ଜାନେ ନୈବ ଜାନେ ନ ଜାନେ। ପ୍ରଭୁ, ମୁଁ ଜାଣିଛି ଆପଣଙ୍କର ଅଭୟ ଚରଣ ପଦପଙ୍କଜ। କ'ଣ କହିଲେ ବୃନ୍ଦାବନରେ? କହିଲେ 750 କୋଶ ଚାଲି ନ ପାରଇ ଠାକୁରେ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଯଦି ତମେ ସତରେ ଭକ୍ତକୁ ଭଲ ପାଅ ପ୍ରଭୁ, ଦେଉଳ ଭିତରେ ତ ତମେ ରହିଛ, ଭିତରକୁ ଯାଇପାରିବିନି, ଅଧିକାର ମୋତେ ଦେଇନାହାନ୍ତି ଆପଣ, ଆଉ ଦେଉଳ ବାହାରକୁ ଆପଣ ଆସିଛନ୍ତି, ଏଣେ ବୃନ୍ଦାବନରେ ମୁଁ ଅଛି, ଆପଣଙ୍କୁ ଦେଖିନି ନାଥ। ଯଦି ସତରେ ଭକ୍ତ ବତ୍ସଳ, ଭକ୍ତକୁ ଭଲ ପାଆନ୍ତି, ହେ ନାଥ, ଆଶ୍ରିତ ଜନବତ୍ସଳ ଆପଣ, ଆପଣଙ୍କ ରଥ ଅଟକି ଯିବ, ଆଉ ସେ ନନ୍ଦିଘୋଷ ରଥରେ ଆପଣ ବସିଥିବେ ପ୍ରଭୁ, କୁଆଡ଼େ ଯିବେନି, କୁଆଡ଼େ ଯିବେନି। ତ ମହାପ୍ରଭୁ ରହିଗଲେ, ରହିଯାଇଛନ୍ତି ପ୍ରଭୁ, ରଥରେ ଅଟକି ଯାଇଛନ୍ତି। ଭକ୍ତ ବତ୍ସଳ ପ୍ରମାଣ କରିଦେଇଛନ୍ତି ମହାପ୍ରଭୁ। ତ ଏବଂ ଯେଉଁ ଘୋଡ଼ ଲାଗି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଆଜି, ଯେହେତୁ ଓଢ଼ଣ ଷଷ୍ଠୀ, ଏ ଘୋଡ଼ ଲାଗିର ପ୍ରଥମ କଥା ହେଉଛି କ'ଣ ନା ଘୋଡ଼ ଅଧିବାସ। ଘୋଡ଼ ଅଧିବାସ କେମିତି ନା ପଞ୍ଚମୀରେ ଘୋଡ଼ ଅଧିବାସ, ଷଷ୍ଠୀରେ ଆଜି, ଅର୍ଥାତ୍ ଆଜି ଘୋଡ଼ ଲାଗି। ଋତୁଚକ୍ରର ଆବର୍ତ୍ତନ କ୍ରମେ ଶୀତ ଋତୁ ଆସିକିରି ପହଞ୍ଚିଛି, ଆଉ ଦିବସର ଦୈର୍ଘ୍ୟ କ୍ଷୀଣ ହେବା ସହିତ ରାତ୍ରି ପ୍ରଶସ୍ତ ହେଇଛି। ନାଇଁ, ଦିନ ଟିକେ ଛୋଟ ହେଇଯାଏ, ରାତି ବଡ଼ ହେଇଯାଏ ଏ ଶୀତ ଦିନେ। କିନ୍ତୁ ରତ୍ନ ସିଂହାସନାରୂଢ଼ ମହାପ୍ରଭୁଙ୍କ ଆଗରେ ଆଏ ଶୀତର କର୍ତ୍ତୃତ୍ୱ କେତେ? ଶୀତ କିଏ? ଶୀତକୁ ଭ୍ରୂକ୍ଷେପ ନ କରି ମହାପ୍ରଭୁ ଆଜି ଘୋଡ଼ ଅଧିବାସ ଦିନ କ'ଣ ହେଇଥାଏ? ଶୀତ ଆସିଲାଣି, ଶୀତ ଆସିଲେ ନୂଆ ନୂଆ ଟିକେ ଟିକେ ଶୀତ ପଡ଼ିଲେ କିଏ ଟୋପି ଟିକେ ମଫଲର ଟିକେ ପିନ୍ଧି ଦିଅନ୍ତି। କିନ୍ତୁ ମହାପ୍ରଭୁ ଗତକାଲି କ'ଣ ହେଇଛି, ମାନେ ଘୋଡ଼ ଅଧିବାସରେ ଶୀତକୁ ଖାତିରି କରନ୍ତିନି ପ୍ରଭୁ, ଶୀତକୁ ଭ୍ରୂକ୍ଷେପ କରିକିରି, ଆ ଯା ମ ଶୀତ, କି ଶୀତ ତୁ, ଆରେ ତତେ ମୁଁ ଗଢ଼ିଛି ନା ତୁ ମୋତେ ଗଢ଼ିଛୁ ମ? ମହାପ୍ରଭୁ ଭ୍ରୂକ୍ଷେପ କରନ୍ତି ଶୀତକୁ ଟିକେ। ଇଏ ତ ରାଜାଧି ରାଜରାଜେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର, ସକଳ ଦେବତା ଯାହାଙ୍କର ଚରଣରେ ପାଦ ତଳେ ପଡ଼ିଥାନ୍ତି, ଏଡ଼େ ବଡ଼ ଠାକୁର ମହାପ୍ରଭୁ, ଶୀତକୁ ଖାତିରି କରନ୍ତିନି ମହାପ୍ରଭୁ। ମହାପ୍ରଭୁ ଗତକାଲି କ'ଣ ହେଇଥାଏ ନା, ଗୀତ ଗୋବିନ୍ଦ ଖଣ୍ଡୁଆ ନ ପିନ୍ଧିକିରି ବଡ଼ସିଂହାର ବେଶରେ ଗୋଟେ ପତଳା ପତନୀ, ଯେଉଁଟାକୁ ଝିନ ପତନୀ ବୋଲି କୁହାଯାଏ, ଝିନ ବସ୍ତ୍ର ବୋଲି କୁହାଯାଏ, ସେ ପତଳା ଝିନ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ଶୀତ ଦେଖିଦେବ ଇଏ କଥା, ଇଏ ଦେଖିକିରି ଶୀତ ଋତୁ ଶ୍ରୀରଙ୍ଗା ଚରଣ ତଳେ ଗୁହାରି କରେ, ହେ ମହାପ୍ରଭୁ, ହେ ମୋର ସ୍ରଷ୍ଟା, ଯଦି ଆପଣ ମୋର ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି ତେବେ ପୃଥିବୀବାସୀ ମୋତେ କାହିଁକି ବା ଗ୍ରହଣ କରିବେ? ମୋର ବିଶେଷତ୍ୱ ବା କ'ଣ କହିବ, କ'ଣ ଆଉ ରହିଯିବ, ବାକି ରହିବ ପ୍ରଭୁ? ଏ କଥା ଶୁଣିକିରି ମହାପ୍ରଭୁ ଶୀତକୁ ଆଶ୍ୱାସନା ଦିଅନ୍ତି ଆଉ ଶୀତ ଦାଉରୁ ନିଜକୁ ରକ୍ଷା କରିବା ନିମନ୍ତେ ଘୋଡ଼ ଲାଗି ଅଧିବାସ ପାଇଁ ଆଜ୍ଞା ଦିଅନ୍ତି। ଘୋଡ଼ ଲାଗି ଶୀତକୁ କହିଲେ, ନାଥ ଶୁଣ ମୋ ବଚନ। ମହାପ୍ରଭୁ କ'ଣ କହିଲେ ଶୀତକୁ? ରେ ଶୀତ ଶୁଣେ। ଶୀତ ଆସିକିରି ପ୍ରଭୁଙ୍କ ଉପରେ ହାତ ଯୋଡ଼ିକିରି କହିଲା, ମଣିମା, ଆପଣ ନ ମାନିଲେ ଏ ଜଗତବାସୀ କ'ଣ ମୋତେ ମାନିବେ? ମାନିବେନି ପ୍ରଭୁ, ମାନିବେ ନାହିଁ। ହେ ମଣିମା ମହାବାହୁ, ହେ ଭକ୍ତ ବତ୍ସଳ କୃପାଳୁ, ଦୟା କର ମଣିମା, ଦୟା କର। ସୀତା ଆସିକିରି କହିବ ମହାପ୍ରଭୁ, ପ୍ରଭୁ ଏ ଆପଣ ମୋତେ ମାନନ୍ତୁ ଟିକେ, ତାହେଲେ ଜଗତବାସୀ କେହି ମାନିବେ ନାହିଁ, କେହି ଶୁଣିବେ ନାହିଁ, ତେଣୁ ଆପଣ ମାନନ୍ତୁ। ଶୀତକୁ ସେଠି ମହାପ୍ରଭୁ କହୁଛନ୍ତି, ରେ ଶୀତ ଶୁଣ, ତମେ ଯଦି ମୋର ଭକ୍ତମାନଙ୍କୁ, ସାଧୁ ସନ୍ଥମାନଙ୍କୁ ତୁମେ ଯଦି ତୁମର ପ୍ରଭାବ, ମାନେ ଶୀତ କହୁଛନ୍ତି ପ୍ରଭୁ, ହେ ଶୀତ, ଶୀତକୁ କ'ଣ କହିଲେ? କହିଲେ ମୋ ବଚନ ଶୁଣ ନା ପ୍ରଭୁ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ, ନିରାଶ୍ରୟ ଯେତେ ଜନ, ଏମାନେ ତପସ୍ୱୀ, ଦୁଃଖୀ, ରଙ୍କି, ଏମାନଙ୍କର ଆଶ୍ରୟ ନାହିଁ, ନିରାଶ୍ରୟୀ। ଶୀତକୁ ପ୍ରଭୁ କ'ଣ କହୁଛନ୍ତି? ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି। ଶୀତ ଦିନ ଆସିଲା, ଆମେ ନୂଆ ନୂଆ ଶୀତ ଦିନ ଆସିଲେ ସାଲେ ମଫଲର କି କେତେ ପ୍ରକାର ଶୀତ ବସ୍ତ୍ର ପରିଧାନ କରନ୍ତି। ମହାପ୍ରଭୁ କ'ଣ କଲେ? ଗୀତ ଗୋବିନ୍ଦ ଖଣ୍ଡୁଆ ପରିବର୍ତ୍ତେ ବଡ଼ସିଂହାର ବେଶରେ ଆହୁରି ପତଳା ବସ୍ତ୍ର ପିନ୍ଧିଲେ। ଶୀତ ଦେଖିଲା, ଆରେ ଏ ଜଗତବାସୀ ଥରିଲେଣି ମୋ ପ୍ରକୋପରେ, କିନ୍ତୁ ପ୍ରଭୁ କ'ଣ ଜଗତର ଠାକୁର, ଇଏ କ'ଣ ଆଜି ପତଳା ବସ୍ତ୍ର ପିନ୍ଧିଛନ୍ତି? ଇଏ କେଉଁ ଦିନ? ଇଏ ଅଧିବାସ ଦିନ ହୁଏ। ଅଧିବାସ ଦିନ, ଅଧିବାସ କେଉଁ ଦିନ? ପଞ୍ଚମୀ ଦିନ। ଅଧିବାସ କର୍ମ କ'ଣ ନା ଦେଖନ୍ତୁ, ଆଗକୁ ଚର୍ଚ୍ଚା କରିବା। ତେଣୁ ଓଢ଼ଣ ଷଷ୍ଠୀ ବିଷୟରେ ଯେତେବେଳେ ଶ୍ରବଣ କରିବା, ଆମେ ଘୋଡ଼ ଲାଗିର ଆଉ ଗୋଟିଏ ଅଙ୍ଗ ଅଧିବାସ, ଘୋଡ଼ ଅଧିବାସ। ଅଧିବାସ ସମ୍ପର୍କରେ ନ ଜାଣିଲେ ଆମେ ଓଢ଼ଣ ଷଷ୍ଠୀ ସମ୍ପର୍କରେ ଟିକେ ଭଲ ଭାବରେ ବୁଝିପାରିବା ନାହିଁ। ତ ଶୀତ ଦେଖିଲା ମହାପ୍ରଭୁ ପତଳା ବସ୍ତ୍ର ପରିଧାନ କଲେ। ତ ସେଇଠି ସୀତା ଆସିକିରି ପ୍ରଭୁଙ୍କ ଶରଣରେ ପଡ଼ିଲା।
କ'ଣ କହିଲା? ପ୍ରଭୁ, ଆପଣ କିଏ? ମୋର ସ୍ରଷ୍ଟା, ଆପଣ ମୋତେ ଗଢ଼ିଛନ୍ତି। ଯଦି ଆପଣ ମୋତେ ନ ମାନିବେ, ମୋର ସ୍ରଷ୍ଟା ଯଦି ମୋର ଅସ୍ତିତ୍ୱକୁ ଅସ୍ୱୀକାର କରିବେ, ଠିକ୍ ଅଛି, ମୋତେ ଜଗତବାସୀ ଅସ୍ୱୀକାର କରିବେ, ପୃଥିବୀବାସୀ ମୋତେ କାହିଁକି ବା ଗ୍ରହଣ କରିବେ, କାହିଁକି ମୋତେ ମାନିବେ? ଘରର ବଡ଼ ଯଦି ମୋତେ ମାନିବେ ନାହିଁ, ସାନମାନେ ଖାତିରି କରିବେ? ସାନମାନେ ମାନିବେନି, ଘରର କେହି ମାନିବେନି। ତେଣୁ ଆପଣ ମୋର ସ୍ରଷ୍ଟା ପ୍ରଭୁ, ଆପଣ ଯଦି ମୋର ଅସ୍ତିତ୍ୱକୁ ଅସ୍ୱୀକାର କରିବେ, ଠିକ୍ ଅଛି ପ୍ରଭୁ, ପୃଥିବୀବାସୀ ମଧ୍ୟ ମାନିବେ ନାହିଁ, ମୋର ବିଶେଷତ୍ୱ ବା କ'ଣ ରହିଯିବ? ଏ କଥା ଶୁଣିକିରି ଶୀତ ଟିକେ ମନ ଦୁଃଖ କଲା। ଶୀତ ଟିକେ ମନ ଦୁଃଖ କଲା, ମୁହଁ ଶୁଖିଗଲା ଶୀତର। ମହାପ୍ରଭୁ କହିଲେ, ହେ ରେ ରେ ଶୀତ, ଶୁଣେ ଶୁଣେ ଶୁଣେ। ନା ପ୍ରଭୁ। ନାରେ ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ ଅଛନ୍ତି, ତୁ ଏମାନଙ୍କୁ ପୀଡ଼ା ଦେବୁନୁ, କଷ୍ଟ ଦେବୁନୁ? ଯଦି ହଁ କହ, ମୁଁ ଘୋଡ଼ ଲାଗି ହେବି। ଆଉ କ'ଣ କହିଲେ?